16କୁ ନେଇ ପ୍ରଶଂସକଙ୍କ ଭିତରେ ବେଶ୍ କ୍ରେଜ୍ ଦେଖିବାକୁ ମିଳିଛି। ଶୋ'କୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାସହ ଏହି ସିଜିନ୍ରେ ଅନେକ ନାମୀ ଦାମୀ ପ୍ରତିଯୋଗୀମାନେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଏହି ସିଜିନ୍ରେ ବିଗ୍ ବସ୍ ହାଉସ୍ରେ ଆପଣ ବଲିଉଡ ନିର୍ଦ୍ଦେଶକ ଏବଂ ଅନେକ ଟିଭି କଳାକାରମାନଙ୍କୁ ଦେଖିବାକୁ ପାଇବେ। ଏହାସହ ଆଉ ଜଣେ ପ୍ରତିଯୋଗୀଙ୍କୁ ନେଇ ଚର୍ଚ୍ଚା ବେଶ୍ ଜୋର ଧରିଛି। ସେ ହେଉଛନ୍ତି ମିସ୍ ଇଣ୍ଡିଆ ରନର୍ସ ଅପ୍ ମାନ୍ୟା ସିଂ। ତେବେ ମାନ୍ୟା ସିଂ ମିସ୍ ଇଣ୍ଡିଆ ରନର୍ ଅପ୍ ହେବା ପରେ ତାଙ୍କୁ ବିଗ୍ ବସ୍ ହାଉସ୍ରେ ମଧ୍ୟ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ଯଦି ଆମେ ମାନ୍ୟାଙ୍କ ଏହି ଯାତ୍ରା ବିଷୟରେ ଆଲୋଚନା କରିବା, ତେବେ ମାନ୍ୟା ଏହି ମୁକାମରେ ପହଞ୍ଚିବାକୁ ବହୁତ ପରିଶ୍ରମ କରିଛନ୍ତି। ତେବେ ଆସନ୍ତୁ ଦେଖିବା ମାନ୍ୟାଙ୍କ ସେହି ଯାତ୍ରା କିପରି ଥିଲା। लहरों से डरकर कभी नौका पार नहीं होती, कोशिश करने वालों की कभी हार नहीं होती। ଏହି ଲାଇନଟି ଫେମିନା ମିସ୍ ଇଣ୍ଡିଆ 2020ର ରନର୍ ଅପ୍ ମାନ୍ୟା ସିଂଙ୍କ ଉପରେ ପୁରାପୁରି ଖାପ ଖାଉଛି। ମାନ୍ୟା ପିଲାଦିନରୁ ହିଁ ଏହି ମୋକାମରେ ପହଞ୍ଚିବାର ସ୍ୱପ୍ନ ଦେଖିଥିଲେ। ସେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସ୍ୱପ୍ନ ଦେଖିବା ବନ୍ଦ କରିନଥିଲେ। ଯେତେବେଳେ ମାନ୍ୟା ଫେମିନା ମିସ୍ ଇଣ୍ଡିଆ ମୁକୁଟ ଜିତିଲେ, ସେହି ସମୟଠାରୁ ସବୁକିଛି ବଦଳି ଯାଇଥିଲା। ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଘଟିଥିଲା। ସେଦିନ ଫେମିନା ମିସ୍ ଇଣ୍ଡିଆ ବିଜୟରେ ଭାରତର ପ୍ରତ୍ୟେକ ବ୍ୟକ୍ତି ଖୁସି ହୋଇଥିଲେ। ମାନ୍ୟା ସିଂ ୟୁପିର ଦେୱାରିଆରେ ଜନ୍ମଗ୍ରହଣ କରିଥିଲେ। ସେ ବହୁତ କଠିନ ପରିସ୍ଥିତିକୁ ଅତିକ୍ରମ କରିବା ପରେ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ପହଞ୍ଚିଥିଲେ। ଏହାସହ ସେ ତାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଅନେକ ରାତି ଭୋକିଲା ରହିବା ସହ ପଇସା ବଞ୍ଚେଇବାକୁ ଅନେକ ରାସ୍ତାକୁ ଚାଲି ଅତିକ୍ରମ କରିଥିଲେ। ଏକ ସମୟ ଥିଲା ଯେତେବେଳେ ସେ ଖାଦ୍ୟ, ବସ୍ତ୍ର, ବହି ପାଇଁ ଅନେକ ପରିଶ୍ରମ କରିଥିଲେ। ମାନ୍ୟାଙ୍କ ପାଠ ପଢ଼ା ପାଇଁ ତାଙ୍କ ମା ନିଜର ସମସ୍ତ ଅଳଙ୍କାରକୁ ବନ୍ଧା ପକାଇଥିଲେ। ଏହାସହ ମାନ୍ୟାଙ୍କ ବାପା ଜଣେ ଅଟୋ ଡ୍ରାଇଭର ଥିଲେ, ଯାହାଙ୍କ ରୋଜଗାରରୁ ଘର ଚଳାଇବା ବହୁତ କଷ୍ଟସାଧ୍ୟ ଥିଲା। ତେବେ ଫେମିନା ମିସ୍ ଇଣ୍ଡିଆ ମୁକୁଟ ଜିତିବା ପରେ ମାନ୍ୟା ତାଙ୍କ ସଂଘର୍ଷ ଦିନ ବିଷୟରେ କହିଥିଲେ। ତାଙ୍କ ଜୀବନରେ ଅନେକ ଖରାପ ସମୟ ସେ ଦେଖିଛନ୍ତି। ଏହାସହ ଅନେକ କଠିନ ପରିସ୍ଥିତିରେ ମଧ୍ୟ ସେ ହାର ମାନି ନାହାନ୍ତି। ସେହି ପରିସ୍ଥିତି ସହ ମୁକାବିଲା କରି ଆଗକୁ ବଢ଼ିଛନ୍ତି। ସେ ଦିନରେ ଅଧ୍ୟୟନ କରୁଥିଲେ ଏବଂ ସନ୍ଧ୍ୟାରେ ଅନ୍ୟ ଘରମାନଙ୍କୁ ଯାଇ ବାସନ ମାଜିବାର କାମ କରୁଥିଲେ। କିଛି ଟଙ୍କା ରୋଜଗାର କରିବା ପାଇଁ ସେ ଏହିସବୁ କାମ କରିବାକୁ ବାଧ୍ୟ ହେଉଥିଲେ। ସେ କଲ୍ ସେଣ୍ଟରରେ ମଧ୍ୟ କାମ କରୁଥିଲେ। ଗୋଟିଏ ପଟେ ମାନ୍ୟା ନିଜ ଜୀବନରେ ଆଗକୁ ବଢ଼ିବାକୁ ସଂଘର୍ଷ କରୁଥିଲେ, ଆଉ ଅନ୍ୟ ପଟେ ଏଥିପାଇଁ ତାଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡୁଥିଲା। ଅନେକ ଲୋକ ମାନ୍ୟାଙ୍କୁ କହିଥିଲେ କି ସେ ସୁନ୍ଦର ନୁହନ୍ତି, କିନ୍ତୁ ସେ ଏସବୁ କଥାକୁ ଧ୍ୟାନ ଦେଇନଥିଲେ ଓ ଆଗକୁ ବଢ଼ି ଚାଲିଥିଲେ। ତେବେ କିଛିଦିନ ପୂର୍ବରୁ ମାନ୍ୟା ନିଜ ବାପା ଓ ମାଙ୍କୁ ଫିଲ୍ମ ନଗରୀ ମୁମ୍ବାଇରେ ଏକ ସୁନ୍ଦର ଘର ଗିଫ୍ଟ କରିଛନ୍ତି। ମଡେଲ ସୋସିଆଲ ମିଡିଆରେ ନୂଆ ଘରର ଭିଡିଓ ଏବଂ ଫଟୋ ପୋଷ୍ଟ କରିଛନ୍ତି। ମାନ୍ୟାଙ୍କ କଠିନ ପରିଶ୍ରମ ପାଇଁ ସେ ଆଜି ଅନେକ କିଛି ହାସଲ କରିପାରିଛନ୍ତି। ଆଜି ତାଙ୍କ ପାଖରେ ନିଜର ଏକ ପରିଚୟ, ଘର, ଗାଡ଼ି, ଟଙ୍କା ସବୁକିଛି ଅଛି। ଆଉ ଆଜି ସେ ସଲମାନ ଖାନଙ୍କ ଶୋରେ ନଜର ଆସିବେ ବୋଲି ସୂଚନା ମିଳିଛି। ବିଗ୍ ବସ୍ 16ରେ ମାନ୍ୟାଙ୍କୁ ଜଣେ ପ୍ରତିଯୋଗୀ ଭାବରେ ଦେଖିବାକୁ ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।